ନା தண்ணி।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓଟା ଦେଖନ୍ତୁ, ତାମିଲନାଡ଼ୁର ଗୋଟେ ପ୍ରସିଦ୍ଧ ମନ୍ଦିରର ଭିଡ଼ିଓ, ଛୋଟିଆ ଭିଡ଼ିଓଟେ ନେଇକି ଆସିଛି। ଦେଖନ୍ତୁ, ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଯାହା କିଛି ବି ବାହାରୁ ସୁଟ୍ କରିଛି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାଉସୀଙ୍କ ଠାରୁ ଭୋଗ କିଣିକି ଆମେ ଏଇ ବାଟ ଦେଇ ଏବେ ଯିବୁ ଭିତରକୁ। ଦେଖନ୍ତୁ। ମନ୍ଦିର ଭିତରକୁ ପ୍ରବେଶ କଲେ ପ୍ରଥମେ ଗଣପତି ବାବାଙ୍କୁ ଦର୍ଶନ କରି ଭିତରକୁ ଯିବେ। ଏଇ ବାଟ ଦେଇ ଭିତରକୁ ଯିବୁ। ପାହାଚ ଦେଇକି 400 500 ପାହାଚ ଚଢ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଏଟା କମଟା, ସେଟା ବହୁତ ଜହଟା, ସେଟା କମଟା। ଲୋକ ବି ନାହିଁ ସେତେ।
ପାହାଚ ଚଢ଼ି ଚଢ଼ି ଯାଉଛୁ।
ଯାଉଛି ପାହାଚ ଚଢ଼ି ଚଢ଼ି।
ଭିଡ଼ିଓଟି ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଏଇଟା ହେଉଛି ତାମିଲନାଡ଼ୁର ଗୋଟେ ପ୍ରସିଦ୍ଧ ଶିବ ମନ୍ଦିର କୁହାଯାଏ। ଏଠିକି ଯିଏ ଆସିଛି ତାର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେଇଛି। ଆସନ୍ତୁ ଆପଣମାନେ।
ନା தண்ணி 30 40 rupees. தம்பி எங்க?
இன்னும்
ଚଲୋ ଚଲୋ। ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଭିତର ଦୃଶ୍ୟ କିଛି ଦେଖାଇ ପାରୁନାହିଁ।